ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଇରନ୍ ଡୋମ୍ କ'ଣ ଅଟେ? ଇସ୍ରାଏଲର ଯାହା ଅଟେ ସୁରକ୍ଷା କବଚ। ଶକ୍ତିଶାଳୀ ଇସ୍ରାଏଲକୁ ହରାଇବା ମୁସ୍କିଲ, ସୁରକ୍ଷା ଦେଉଛି ଲୌହ କବଚ। ଇସ୍ରାଏଲର ଶକ୍ତି ଅଟେ ବମ୍ ଏବଂ ମିଜାଇଲ। ଜାଣନ୍ତୁ କେଉଁ ଅସ୍ତ୍ର ଅଧିକ ଆକ୍ରମଣାତ୍ମକ ଅଟେ। ଶକ୍ତିଶାଳୀ ଇସ୍ରାଏଲକୁ ହରାଇବା ମୁସ୍କିଲ, ସୁରକ୍ଷା ଦେଉଛି ଲୌହ କବଚ। ଇସ୍ରାଏଲ ପାଖରେ ରହିଛି ଅଭେଦ୍ୟ ସୁରକ୍ଷା କବଚ। ଜାଣନ୍ତୁ କିପରି କରିଥାଏ ଏହା କାମ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଳୁଛି ମଧ୍ୟପ୍ରାଚ୍ୟ। ସବୁଠି ଯୁଦ୍ଧର ଭୟାବହତା। ଆକାଶରୁ ମିଜାଇଲ ସହିତ ଗୁଳି ଗୋଳାର ବର୍ଷା। ଅକାଳରେ ଝଡ଼ି ପଡ଼ୁଛି ନିରୀହ ଜୀବନ। ଦିନକୁ ଦିନ ଭୟଙ୍କର ହେଉଛି ସ୍ଥିତି। ଆଗକୁ ପରିଣାମ ଭୋଗିବ ବିଶ୍ୱ, କାରଣ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଚର୍ଚ୍ଚା। ଆନ୍ତର୍ଜାତୀୟ ଗଣମାଧ୍ୟମର ପ୍ରବଳ ଚର୍ଚ୍ଚା। ଭୟଙ୍କର ଯୁଦ୍ଧ ଭିତରେ ଏଣ୍ଟ୍ରି ମାରିଛି ନୂଆ ଯୁଦ୍ଧାସ୍ତ୍ର। ସାମ୍ନାକୁ ଆସିଛି ତାର ନାଁ, ଯାହା ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ। ଆଉ ଏହି ଯୁଦ୍ଧାସ୍ତ୍ରର ନାଁ ଆଇରନ୍ ଡୋମ୍। ତେବେ କଣ ଅଟେ ଏହି ଆଇରନ୍ ଡୋମ୍? କ'ଣ ଅଟେ ଏହାର କାର୍ଯ୍ୟ? ଆଇରନ୍ ଅର୍ଥାତ୍ ଲୁହା, ଡୋମ୍ ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ଏକ ଆବରଣ। ଏହି ଯନ୍ତ୍ର ମଧ୍ୟରୁ ଉତ୍କ୍ଷେପଣ ହୋଇଥାଏ ଶକ୍ତିଶାଳୀ missile. Israel company Rafael defence ଏହାର ନିର୍ମାତା। ତିନି ଭାଗରେ ବିଭକ୍ତ ହୋଇଥାଏ ଏହି ଯୁଦ୍ଧାସ୍ତ୍ର। ପ୍ରଥମ ରାଡାର ସିଷ୍ଟମ ପ୍ରତିପକ୍ଷରୁ ଆସୁଥିବା ରକେଟ ଉପରେ ରଖିଥାଏ ତୀକ୍ଷ୍ଣ ନଜର। ଦ୍ୱିତୀୟରେ ଏହାର କଣ୍ଟ୍ରୋଲ ସିଷ୍ଟମ, ଯାହା ମିଜାଇଲର ସ୍ପିଡ ଏବଂ ସମ୍ଭାବ୍ୟ ସ୍ଥାନକୁ କରିଥାଏ ଆକଳନ। କେବଳ ସାଇରନ୍ ବଜାଇ ସ୍ଥାନୀୟ ଅଧିବାସୀମାନଙ୍କର ସୁରକ୍ଷିତ ସ୍ଥାନକୁ ଆସିବାକୁ ଚେତାଇ ଦିଏ। ସେହିଭଳି ଡୋମ୍ର କଣ୍ଟ୍ରୋଲ ସିଷ୍ଟମ ତୃତୀୟ ଶକ୍ତି କେନ୍ଦ୍ର ଲଞ୍ଚରକୁ ସୂଚାଇ ଦେଇଥାଏ। ଏହା ଉତ୍କ୍ଷେପଣର ଅନ୍ତିମ ସୋପାନ। ଆଇରନ୍ ଡୋମ୍ ହେଉଛି ରକେଟ ପ୍ରତିରକ୍ଷା ପ୍ରଣାଳୀ, ଯାହା ରାଡାରରେ ଇସ୍ରାଏଲ ଆଡ଼କୁ ଆସୁଥିବା ଯେକୌଣସି ରକେଟ ଚିହ୍ନଟ କରେ, ଅତି ଶୀଘ୍ର ଏହାକୁ ନଷ୍ଟ ବି କରେ। କୁହାଯାଏ ଯେ ଆଇରନ୍ ଡୋମ୍ରେ ରହିଛି ତିନି କିମ୍ବା ଚାରୋଟି ଲଞ୍ଚର, 20ଟି କ୍ଷେପଣାସ୍ତ୍ର ଏବଂ ରାଡାର। ରାଡାରର କାମ ହେଉଛି ରକେଟ ଚିହ୍ନଟ କରିବା। ଏହା ପରେ ସିଷ୍ଟମ ସ୍ଥିର କରେ ଯେ ରକେଟ କୌଣସି ଜନବହୁଳ ଅଞ୍ଚଳକୁ ଯାଉଛି କି ନାହିଁ। ଯଦି ଏହି ଆକ୍ରମଣ ଜନବହୁଳ ଅଞ୍ଚଳ ଆଡ଼କୁ ଆସେ, ତେବେ ଇସ୍ରାଏଲ କ୍ଷେପଣାସ୍ତ୍ର ନିକ୍ଷେପ କରେ। ଆଉ ସିଷ୍ଟମ ମଧ୍ୟ ସ୍ଥିର କରେ ଯେ ଯଦି ଏକ ଶତ୍ରୁ ରକେଟ ଖୋଲା ସ୍ଥାନକୁ ଯାଉଛି, ତେବେ ଏହାକୁ ମୁକ୍ତ କରେ। ଆଇରନ୍ ଡୋମ୍ର ସଫଳତା 90% ବୋଲି ଦାବି କରିଛି ଇସ୍ରାଏଲ ସେନା। ସାମରିକ ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକାନାଥ ଜର୍ନିସ୍ ଦାବି କରିଛନ୍ତି, ଯଦି ଆଇରନ୍ ଡୋମ୍ ବ୍ୟବସ୍ଥା ହୋଇନଥାନ୍ତା, ତେବେ ଇସ୍ରାଏଲର ମୃତ୍ୟୁ ସଂଖ୍ୟା ଅଧିକ ହୋଇଥାନ୍ତା। ଆହୁରି ମଧ୍ୟ ଦାବି କରାଯାଉଛି, ଯଦି ଅଧିକ ରକେଟ ନିକ୍ଷେପ କରାଯାଏ, ତେବେ କିଛି ରକେଟ ଆଇରନ୍ ଡୋମ୍ ମଧ୍ୟରେ ପ୍ରତିହତ କରିପାରେ। ପ୍ରତି ଆଇରନ୍ ଡୋମ୍ କ୍ଷେପଣାସ୍ତ୍ରର ଆନୁମାନିକ ମୂଲ୍ୟ 40,000ରୁ 50,000 ଡଲାର ଅଟେ। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲର ଶକ୍ତି ଅଟେ ଏହି ବମ୍ ଏବଂ ମିଜାଇଲ। କେଉଁ ଅସ୍ତ୍ର ଅଟେ ଅଧିକ ଆକ୍ରମଣାତ୍ମକ, ଆସନ୍ତୁ ଜାଣିବା। ଇସ୍ରାଏଲ ନିଜର ସବୁ ଯୁଦ୍ଧରେ ବମ୍ ଏବଂ ମିଜାଇଲର କରିଥାଏ ବ୍ୟବହାର। ଏହା ଫଳରେ ଇସ୍ରାଏଲ ଭୂମିକୁ ନ ଓହ୍ଲାଇ ଇସ୍ରାଏଲ ବମ୍ ଏବଂ ମିଜାଇଲ ସାହାଯ୍ୟରେ ସୃଷ୍ଟି କରିଥାଏ ଆତଙ୍କ। ହିଜବୁଲ୍ଲା ଏବଂ ହମାସର ଠିକଣାକୁ ଟାର୍ଗେଟ କରିବାକୁ ଇସ୍ରାଏଲ ଦୁଇଟି ଅସ୍ତ୍ରର କରିଥାଏ ବ୍ୟବହାର। ତେବେ ଇସ୍ରାଏଲର ଏହି ଆକ୍ରମଣାତ୍ମକ ଅସ୍ତ୍ର ବିଷୟରେ ଆସନ୍ତୁ ଜାଣିବା। ଇସ୍ରାଏଲ ସର୍ବାଧିକ ଦୁଇଟି ଅସ୍ତ୍ର ବ୍ୟବହାର କରୁଛି। ଏହି ଦୁଇଟି ହେଉଛି MK-84 bomb ଏବଂ ହେଲଫାୟାର ମିଜାଇଲ। ଆମେରିକା MK-84 ଏବଂ ହେଲଫାୟାର ମିଜାଇଲ ତିଆରି କରିଥାଏ। MK-84 bomb 2000 ପାଉଣ୍ଡର ଏକ ଭାରୀ ବୋମା ଅଟେ, ଯାହାର ଓଜନ 907 କିଲୋଗ୍ରାମ ଅଟେ। ଏହାକୁ BLU 117 ମଧ୍ୟ କୁହାଯାଏ। ଇସ୍ରାଏଲ ଏଥିରେ JDAM kit ଲଗାଇ ଆକ୍ରମଣ କରେ, ଯାହା ଫଳରେ ବମ୍କୁ ସଠିକ୍ ଟାର୍ଗେଟରେ ପହଞ୍ଚାଯାଇପାରିବ। ବିଗତ ଏକ ବର୍ଷ ମଧ୍ୟରେ ଆମେରିକା ଇସ୍ରାଏଲକୁ 14,100 MK-84 bomb ଦେଇଛି। ତଥାପି 1800 ବମ୍ର ଡେଲିଭରି ବାକି ଅଛି। ଏହି ବମ୍ରେ ପ୍ରଥମ ଆକ୍ରମଣ 9 ଅକ୍ଟୋବର 2023ରେ ଗାଜାର ଜବାଲିଆରେ କରାଯାଇଥିଲା। ଇସ୍ରାଏଲର ଯୁଦ୍ଧ ବିମାନ F-16 ଏବଂ F-15 ଏହି ମିଜାଇଲ ସହିତ ସଜ୍ଜିତ ଅଟେ। ଏହି ମିଜାଇଲର ଓଜନ 45ରୁ 49 କିଲୋଗ୍ରାମ ଏବଂ ଏହା 5.33 ଫୁଟ ଲମ୍ବା ଏବଂ ଏହାର ପରିସର 0.5 ମିଟରରୁ 11 କିଲୋମିଟର।
ଏହା ସର୍ବାଧିକ 1601 କିଲୋମିଟର ଘଣ୍ଟା ବେଗରେ ଚାଲିଥାଏ। ତେବେ ଦର୍ଶକ ବନ୍ଧୁ, ଗତ 13 ତାରିଖ ରାତିରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। ଏହି ଆକ୍ରମଣରେ ଡ୍ରୋନ୍, କ୍ରୁଜ୍ ମିସାଇଲ୍ ଏବଂ ରକେଟ୍ ବ୍ୟବହାର କରାଯାଇଥିଲା। ଯେତେବେଳେ ଇରାନ ଇସ୍ରାଏଲ ଆଡ଼କୁ 300ରୁ ଅଧିକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ହେଲେ ଇରାନ ଦ୍ୱାରା ନିକ୍ଷେପ କରାଯାଇଥିବା ଅସ୍ତ୍ରଶସ୍ତ୍ରର 99% ଇସ୍ରାଏଲ ଏହାର ବାୟୁ ସୀମା ବାହାରେ ନିଷ୍କ୍ରିୟ କରିଦେଇଥିଲା। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କାହିଁକି ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ସହାୟତାରେ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇପାରିବ ନାହିଁ। ଶତ୍ରୁପକ୍ଷର ଆକ୍ରମଣକୁ ରୋକିବା ପାଇଁ ଇସ୍ରାଏଲ ଦ୍ୱାରା ବ୍ୟବହାର କରାଯାଉଥିବା ବାୟୁ ପ୍ରତିରୋଧକ ପ୍ରଣାଳୀ ସମ୍ପର୍କରେ ଆସନ୍ତୁ ଜାଣିବା। ବାୟୁମାର୍ଗରେ ଶତ୍ରୁପକ୍ଷରୁ ହେବାକୁ ରହିଥିବା ଆକ୍ରମଣକୁ ରୋକିବା ପାଇଁ ଇସ୍ରାଏଲ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଇସ୍ରାଏଲ ତିନି ପ୍ରକାରର ମିସାଇଲ ଇଣ୍ଟରସେପ୍ଟର ବ୍ୟବହାର କରିଥାଏ। ପ୍ରଥମ ହେଉଛି ଆଇରନ୍ ଡୋମ୍ ସିଷ୍ଟମ, ଦ୍ୱିତୀୟ ହେଉଛି ଡେଭିଡ୍ ସ୍ଲିଙ୍ଗ ଏବଂ ତୃତୀୟ ହେଉଛି ଏରୋ 2 ଏବଂ ଏରୋ 3। ଇସ୍ରାଏଲ ଦ୍ୱାରା ବ୍ୟବହାର କରାଯାଉଥିବା ଏହି ବାୟୁ ପ୍ରତିରୋଧକ ପ୍ରଣାଳୀ କିପରି କାମ କରିଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଆଇରନ୍ ଡୋମ୍ ସିଷ୍ଟମ ଗତ 2011 ବର୍ଷରୁ ଆଇରନ୍ ଡୋମ୍ ସିଷ୍ଟମ ବ୍ୟବହାର କରିଆସୁଛି, ଯାହା ଭୂପୃଷ୍ଠରୁ ଆକାଶ ମାର୍ଗରେ ନିକ୍ଷେପ କରାଯାଉଥିବା ବାୟୁ ପ୍ରତିରୋଧକ ପ୍ରଣାଳୀ, ଅର୍ଥାତ୍ air defence system, ground to air attack system। ଏହି ସିଷ୍ଟମ ଆକାଶ ମାର୍ଗରେ ଆସୁଥିବା ରକେଟ, ଗୋଳା ବାରୁଦ, ଯୁଦ୍ଧ ବିମାନ, ହେଲିକପ୍ଟର ଆଦିକୁ ଚିହ୍ନଟ କରିବା ପାଇଁ ରାଡାରର ବ୍ୟବସ୍ଥା କରିଥାଏ ଏବଂ ହେବାକୁ ଯାଉଥିବା ଆକ୍ରମଣକୁ ବାୟୁରେ ନଷ୍ଟ କରିଦିଏ। ଏହାର ଇଣ୍ଟରସେପ୍ଟର ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ର କିମ୍ବା ରକେଟ ଚିହ୍ନଟ କରିବା ଏବଂ କଣ୍ଟ୍ରୋଲ ରୁମ୍ କମ୍ପ୍ୟୁଟର ପାଖକୁ ନିର୍ଦ୍ଦେଶ ପଠାଇଥାଏ। ଏହାପରେ କଣ୍ଟ୍ରୋଲ ରୁମ୍ ଠାରୁ ଶତ୍ରୁ ପକ୍ଷର ରକେଟ, ମିସାଇଲ କିମ୍ବା ଡ୍ରୋନ୍ ଭଳି ଉପକରଣକୁ ଉଡ଼ୁଥିବା ଅବସ୍ଥାରେ ଉଡ଼ାଇ ଦେଇଥାଏ। ଡେଭିଡ୍ ସ୍ଲିଙ୍ଗ। ଆଇରନ୍ ଡୋମ୍ ଭଳି ଡେଭିଡ୍ ସ୍ଲିଙ୍ଗ ହେଉଛି ଅନ୍ୟତମ ବାୟୁ ପ୍ରତିରୋଧକ ପ୍ରଣାଳୀ, ଯାହାକୁ ଗତ 2017 ବର୍ଷରୁ ବ୍ୟବହାର କରିଆସୁଛି ଇସ୍ରାଏଲ। ଏହି ବାୟୁ ପ୍ରତିରୋଧକ ପ୍ରଣାଳୀ ବାଲାଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ଚିହ୍ନଟ କରିବାର କ୍ଷମତା ରଖିଛି। ସେହିପରି 25 ମାଇଲ ଠାରୁ 186 ମାଇଲ ମଧ୍ୟରେ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ଏବଂ ରକେଟ୍ ନଷ୍ଟ କରିବାର ସାମର୍ଥ୍ୟ ରଖିଛି ଡେଭିଡ୍ ସ୍ଲିଙ୍ଗ। ଏହି ବାୟୁ ପ୍ରତିରୋଧକ ପ୍ରଣାଳୀ ଜେଲଜାଲ 6, ଫତେ 110 ଏବଂ M600 ଭଳି ଭାରୀ କ୍ଷେପଣାସ୍ତ୍ରକୁ ଅଟକାଇପାରେ। ଗତବର୍ଷ ପାଲେଷ୍ଟାଇନ ଗାଜା ଅଞ୍ଚଳରୁ ନିକ୍ଷେପ କରାଯାଇଥିବା ରକେଟ୍ ନିଷ୍କ୍ରିୟ କରି ଦେଇଥିଲେ ଡେଭିଡ୍ ସ୍ଲିଙ୍ଗ। ଗତ 1999 ମସିହାରେ ହୋଇଥିବା ଗଲ୍ଫ ଯୁଦ୍ଧ ସମୟରେ ଇରାକ ଇସ୍ରାଏଲ ରାଜଧାନୀ ତେଲ ଆବିବ ଏବଂ ଦେଶର ପ୍ରମୁଖ ବନ୍ଦର ନଗରୀ ହାଇଫାଠାରେ 42 ସ୍କଡ୍ ମିସାଇଲ ନିକ୍ଷେପ କରିଥିଲା। ଏହି ଘଟଣା ପରିବାରର ଏକ ଦଶନ୍ଧି ପରେ ଅରୋ 2 ବାୟୁ ପ୍ରତିରୋଧକ ପ୍ରଣାଳୀ ବିକଶିତ ହୋଇଥିଲା। ଗତ 2000 ମସିହାରେ ଅରୋ 2 କାର୍ଯ୍ୟକ୍ଷମ ହୋଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ସ୍କଡ୍ ପରି ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ନଷ୍ଟ କରିବା। ଅରୋ 2 କ୍ଷେପଣାସ୍ତ୍ରର ଓଜନ ହେଉଛି ପ୍ରାୟ 1300 କିଲୋଗ୍ରାମ, ଯାହା ଇସ୍ରାଏଲ ବାୟୁମଣ୍ଡଳଠାରୁ 200 କିଲୋଗ୍ରାମ ମିଟରରେ ଥିବା କ୍ଷେପଣାସ୍ତ୍ରକୁ ନଷ୍ଟ କରିପାରେ। ଏହି ବାୟୁ ପ୍ରତିରୋଧକ ପ୍ରଣାଳୀରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଇଣ୍ଟରସେପ୍ଟ କ୍ଷେପଣାସ୍ତ୍ରର ମୂଲ୍ୟ ହେଉଛି 3 ମିଲିୟନ ଡଲାର। ଗତବର୍ଷ ଅକ୍ଟୋବର ମାସରେ ୟେମେନଠାରେ ସକ୍ରିୟ ରହିଥିବା ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଦ୍ୱାରା ସ୍ଥଳରୁ ସ୍ଥଳକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଅରୋ 2ର ବ୍ୟବହାର କରିଥିଲା। ଅରୋ 3 ଭଳି ଅରୋ 3 ହେଉଛି ବାୟୁ ପ୍ରତିରୋଧକ ପ୍ରଣାଳୀ, ଯାହା ବହୁ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଟାର୍ଗେଟ କରିଥାଏ। ଇସ୍ରାଏଲ ସରକାର ଏହାର ଲକ୍ଷ୍ୟ ଭେଦ କ୍ଷମତା, ଗତି ଓ ସଠିକତା ବିଷୟରେ କଦାପି ସୂଚନା ଦେଇନାହାନ୍ତି। ହେଲେ ଦାବି କରାଯାଏ, ଅରୋ 2 ଅପେକ୍ଷା ଅରୋ 3 ଦ୍ରୁତ ଗତିରେ ଗତି କରିଥାଏ। ଏହା ଆକାଶରେ ଉଡ଼ିବା ସମୟରେ କୌଣସି କ୍ଷେପଣାସ୍ତ୍ରକୁ ନଷ୍ଟ କରିପାରେ। ଇସ୍ରାଏଲ ଏହାକୁ ଗତ 2017 ବର୍ଷରୁ ବ୍ୟବହାର କରିଆସୁଛି। ଗତବର୍ଷ ନଭେମ୍ବର ମାସରେ ୟେମେନଠାରେ ସକ୍ରିୟ ରହିଥିବା ଇରାନ ସମର୍ଥିତ ହୁତି ବିଦ୍ରୋହୀ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଦେଇଥିଲା ଅରୋ 3। କୌଣସି ଲକ୍ଷ୍ୟ ଉପରେ ଆକ୍ରମଣ କରିବା ପାଇଁ ଅରୋ 3 ଦ୍ରୁତ ଗତିରେ ଗତି କରୁଥିବା ହାଇପରସୋନିକ୍ ମିସାଇଲ ବ୍ୟବହାର କରିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।